ଗାଡ଼ି ନା ଆସି।
କେନ୍ସି ମିଲ୍ ବାଲେ ନା ଆସେ।
କାଇ ମିଲ୍ର ଗାଡ଼ି ଦେଖ ମତେ।
ଶଙ୍ଖୁଲିଆ କାଁ ବୋଲୁଥିଲା?
ହାଁ?
ସେ ଡ୍ରାଇଭର।
ନା, ହେଟା ଆମେ ଦାୟୀ ନୁହେଁ, ହେଟା ଆମେ ଦାୟୀ ନୁହେଁ। କାହାକେ କେନ୍ ଚାଷୀକେ ସାପ ଚାବି ନେଲେ ମାନେ ଯାସନ୍ ବେଲ ଶଙ୍ଖଲିଆ କେ ଜାଣା ହେଲେ ସର୍ଦାର ଆଜ୍ଞା। I ଲଦଲ ନ ଧାନ ଇଆଡ଼କେ ଆସ। ଆସ ତ ଆସ, ପାସ୍କେ ଆସ।
ଗାଡ଼ି ନମ୍ବରଟା ଟିକେ ଦେ।
I ଧାନ ଲଦଲ ନ ନୁହେଁ ଲଦଲ ଆର୍ ଧାନ କେନ୍ତା?
ତିନି ଗାଡ଼ି।
କେନ୍ ଗାଡ଼ି ଗଲା ସିନେ? ତ ତିନିଟା ଗାଡ଼ି କେନ୍ତା ଆଜି ଇନଚାର୍ଜ ଆଜ୍ଞା? ଯଦି ତିନିଟା ଗାଡ଼ି ଗଲା, ଇ ଭିତରେ ତ ତିନିଟା ଯାଇଥିବା।
ଇ ଗାଡ଼ି କାଟା ନମ୍ବରଟା ପଚାରୁ।
ନାଇଁ ରହ ନ, ଏଇଟା ଭିତରଟା ତ ତିନି ଗାଡ଼ି ମାନେ ଲଦିଥିବେ, ଏମାନେ ନା ଲଦି ବୋଲଛନ୍ ବୋଲେ ବାହାର ହେମାଲି ଲଦିଲେ କାଁ? ତ ଇନ୍ଦେ ଯଦି ଯିବା, ଇ ପ୍ରକାର ବ୍ୟବସ୍ଥା ଆପଣମାନେ କରିବେ, ଶୁଣୁନ୍, ଇ ପ୍ରକାର ବ୍ୟବସ୍ଥା ଆପଣମାନେ କରିବେ ବୋଲେ ଧାନ ଇନିଟା ଗଜା ହେବା କି ନା ହୁଏ? ତୋଟା ଗଜା ହେଇଥିଲା ବଇଛୁ କାଁଲେ?
ଲରମ୍ଭା ବେଲିଆ।
ହଁ, ଲରମା ଯେ କେନ୍ଟା ସେଟା? ତୁମରଟା କେନ୍ଟା?
ଇ ଲଣ୍ଡା ଦେଖ।
ହଁ, ଏଇଟା କେନ୍ଟା ତୁମର? ଏଇଟା ଯେନ୍ ଆଜିର ଗାଡ଼ି ଲୋଡ ନୁହେଁ ହୁଏ।
ଆଜିର ଗାଡ଼ି ନୁହେଁ, ଏଇଟା କାଲିର ଗାଡ଼ି।
ହେଁ?
ଏଇଟା କାଲିର ଗାଡ଼ି, ଏଇଟା କାଲିକା ଲବଦାର ଗାଡ଼ି, ଏଇଟା ପରଦିନ ଗାଡ଼ି ଲୋଡ ହେଇକି।
ତମେ କାଁ ହେଲେ ଯେ ହେନ୍ତା କରବ? ଜବଟା ତବ କାଁ ହେଲେ ନା କର?
ଟାର୍ଗେଟ ଥିଲା କେନ? ଟାର୍ଗେଟ।
ଟାର୍ଗେଟ ତ ନା ତ ଇତାର ଧାନ ପଠାଅ ବୋଲଛେ, କାଲେ ପଠାବା, କେବେ ପଠାବ?
କେବେ ପଠାବ?
ପଠେଇ ପାରୁଛ ବୋଲେ ଇଟା କାଲେ ପଠେଇ ପାରବାର?
ଇହାଦେ ପଠ। ତାକର ଧାନ ପଠ ଇହାଦେ। ଆମେ ଏଠାନେ ବଇଛୁ, ତୁମେ ସବୁ ମିଲରୁ ଟ୍ରକ୍ ଲଗ।
ଇଟା କଟା ମାନେ କିନ୍ତୁ ତୁମେ
ସବୁ ମିଲରୁ ଟ୍ରକ୍ ଲଗ। ସବୁ ମିଲର ଟ୍ରକ୍ ଲଗ ତୁମେ। ଇହାଦେ ଆମେ ବଇଛୁ, ଇ ଭିତରର ଧାନ ତୁମେ ଅଲଗ, ଇ ଭିତରର ଧାନ ପହଲା ବାହାର କର। ପହଲା ଭିତରର ଧାନ ପହଲା ଅଲଗ।
ଟ୍ୟାକ୍ସ ଭାଇମାନେ ଚିନ୍ତା କର।
ବାହାରର ଧାନ ଯଦି କାଟଲ ବୋଇଲେ ଅସୁବିଧା ହେବା।
ବହୁତ ଅସୁବିଧା ଭୋଗ କରା।
ପଠ ତାର ଧାନ।
କଲେକ୍ଟରଙ୍କୁ କହିଦଉଛେ, କଲେକ୍ଟରଙ୍କୁ କହିଦଉଛେ ଇହାଦେ ଗୋଡ଼ଭଗା ମାର୍କେଟ ଆବେ ଇହାଦେ।
ତିନି ଗାଡ଼ି ପଠେଇ ପାରୁଛ।
ନାଇଁ।
2000 ଅଛି।
ଶୁଣୁ, ଇନି କେତେଟା ଅଲରେଡି କଟିଗଲାନ।
ଯେ ସେଟା ତମେ ବୁଝିବ, ଧାନଟା କ୍ଲିୟର କରବାର କଥା କି ଚାଷୀ ମାନଙ୍କୁ କହବ ନା ତମେ।
କେତେଟା ଇନ ଦୁଇଟା।
ଧାନ କାଟି ସାରିଲନ ବାବୁ, ତମର ଧାନ ନିଅ ବୋଲ ତମେ।
ଯେ ଆମେ ଜାନମୁ କେ ସେଟା କିଏ ଜାନବା?
ସେ ମିଲ୍ର ପ୍ରୋବ୍ଲେମ ଲାଗି ସେ ଧାନ ମାନେ ଉଠି ନା ପାରବା।
ହଁ, ଠିକ ହେ।
ପ୍ରୋବ୍ଲେମ ଲାଗି।
ମିଲ୍ର ପ୍ରୋବ୍ଲେମ ଲାଗି ଧାନଟା ବାହାରେ ଯେନ୍ ଅଛେ, ହେ ଧାନଟା ଗଜା ଯେତେବେଳେ ହେବା ତାର 10-10 କେଜି କଟିଂ ହେବା। ବାହାରେ ଧାନ ପହଲା ଆମେ ତ କହିଥିଲୁ ବାହାରେ ଧାନ ନା ପକାବ ବୋଲିକରି। ଆମକୁ ଆଜକା ରବିବାର ଆମେ ସୋମବାର ଦିନ କାଲି ସନ୍ଧ୍ୟା ସୁଦ୍ଧା ନହେଲେ ମଙ୍ଗଳବାର ଦିନ ଆସୁଛୁ। ଗୋଡ଼ଭଗା ମାର୍କେଟରେ ଗୁଠେ ଧାନ ନାଇଁ ରହିବାର କଥା। ଟାର୍ଗେଟ କେତେ ଅଛି ଆମର? ଦୁଇଟା ଲହଣ୍ଡା କେତେ ଅଛି? ହାଁ, 8000 କୁଇଣ୍ଟାଲ। ଆର୍ ଲରମା 18,000। 18,000 କୁଇଣ୍ଟାଲ ଧାନ ତ ନାଇଁ ନଇନୁ। ତ ଏଇଟା ପହଲା କ୍ଲିୟର ହେବାର କଥା କି ନାଇଁ ଇ ଟାର୍ଗେଟରେ?
ଆମେ ତ ତମକୁ କିଛି ନାଇଁ କହବା।
ରଥ ସୁବ୍ରତ, 18,000 କୁଇଣ୍ଟାଲ ଧାନ ତୁମକୁ ସୋମବାର ଦିନର ସନ୍ଧ୍ୟା ସୁଦ୍ଧା କି ମଙ୍ଗଳବାର ଦିନର ସନ୍ଧ୍ୟା ସୁଦ୍ଧା ଇ ଧାନ ମାନେ କ୍ଲିୟର ହେବାର କଥା। ହେବା ତ? ହେଁ, ପାରବ କି ନା ପାର କି ଆମେ ଉପର ଲେବୁଲ? ହେଁ, ହେବା ତ? ଠିକ ଅଛି।
କେ ଆବା ଏଛେନ୍ ଆବା।
ଇହାଦେ ବିକବେ।
ଏଣ୍ଟ୍ରି କରବ।
କାର ଗାଡ଼ି ଆବା ଯେ ଆମେ କେନ୍ତା ଜାନମା?
ଲଣ୍ଡା।
ମାର୍କେଟ ବାଲେ ଜାନବେ।
ତୁମେ
ସେ ମିଲ୍ ବାଲା ଏଣ୍ଟ୍ରି କରୁନ।
ଟ୍ରକ୍ ମଗ ମଗ।
କେତେ ପ୍ୟାକେଟ୍ ଅଛି ସେ ଆମରଟା? କେତେ ଅଛି?
କେନ୍ଟା କହ ତ, କେନ୍ଟା କେତେ ହେବ, କେନ୍ଟା ପଡ଼ିଛି କହନ। ତୁମେ ନା ପାର ବୋଲେ ଆମେ କହିମୁ କି ନି?
ଦେଖୁନ୍, ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା। ଦେଖୁନ୍, ଆଜି ଆମେ ମଣ୍ଡି ପରିଦର୍ଶନରେ ବାହାରିଛୁ। ଦେଖିଲୁ ଯେ ଅଦିନିଆ ବର୍ଷା ହେବାର ସାଙ୍ଗେ ସାଙ୍ଗେ ଚାଷୀ ଭାଇମାନଙ୍କର ପାଖେ ଆର୍ ସମୟ ନାଇଁନ, ଆର୍ ଧାନ ସବୁ ଭିଜିକରି ଗଜା ହେବାର ଉପରେ ଅଛେ, ଆଉ ମାର୍କେଟ ବ୍ୟବସ୍ଥା ସ୍ଲୋ ଅଛେ। ଆମେ ମଣ୍ଡି ପରିଦର୍ଶନ କରି ଯେତେବେଳେ ବାହାରଲୁ, ପହଲା ବାହାରଲୁ ଅତାବିରା ମାର୍କେଟ ୟାର୍ଡ଼। ଏଦି ଆପଣଙ୍କୁ ଫିଗର ଦଉଛୁ, ଅତାବିରା ମାର୍କେଟ ୟାର୍ଡ଼ରେ ବହୁତଟେ ଧାନ ଅଛି, କିନ୍ତୁ ମିଲର୍ସର ଗାଡ଼ି ନା ଆସବାର୍ ମାର୍କେଟ ୟାର୍ଡ଼କେ ଆର୍ ଧାନ ନା ଉଠାବାର୍। ଯେନ୍ଟା ବି ଉଠଉଛନ୍, ତାଙ୍କର ଏଜେଣ୍ଟ ମାନେ ଯେନ୍ ମାନେ ଦଲାଲିଗିରି କରୁଛନ୍ ଆଜକା ମାର୍କେଟ ୟାର୍ଡ଼ ମାନକେ, ସେମାନେ ପଠଉଛନ୍ ଆର୍ ଚାଷୀଙ୍କ ଠାନୁ ଭଡ଼ା ବି ସେମାନେ ଲୁଟୁଛନ୍। ତ ସେଥିର୍ଲାଗି ଆଜକା ଆମେ ବାହାରିଛୁ। ଆଜିକା ଆମେ ସବୁ ମାର୍କେଟ ୟାର୍ଡ଼ ବୁଲମୁ, ଜିଲ୍ଲାପାଳଙ୍କୁ ଆମେ ରିପୋର୍ଟ ଦେମୁ, କମ୍ପ୍ଲେନ୍ କରମୁ, ସିଓର କମ୍ପ୍ଲେନ୍ କରମୁ ଆଜିକା। ତ ଦେଖୁନ୍ ଯେ ଅତାବିରା ମାର୍କେଟ ୟାର୍ଡ଼ର ବିଭିନ୍ନ SHG group ହେଲା କିମ୍ବା ଅତାବିରା ହେଲା, ଅତାବିରା ଝିଲମିଣ୍ଡା ହେଲା, ଲରମା ହେଲା, ସବୁ ଜାଗାରେ ଧାନ ଭର୍ତ୍ତି ହେଇକି ରହିଛି ଚାଷୀ ଭାଇମାନଙ୍କର। ତାରପରେ ଆସିଲୁ ଆମେ ଆଜି ଗୋଡ଼ଭଗା ମାର୍କେଟ ୟାର୍ଡ଼। ଗୋଡ଼ଭଗା ମାର୍କେଟ ୟାର୍ଡ଼ରେ ଆମେ ଦେଖୁଛୁ ଯେ ଯେନ୍ ଅବସ୍ଥାରେ ଦେଖୁନ୍ ଧାନ ମାନେ ଚାଷୀ ଭାଇମାନଙ୍କର ଗଜା ହେଇଛି, ଯେନ୍ଟାକି ଇନଫ୍ରାଷ୍ଟ୍ରକ୍ଚର ତାର ଏତେ ମାତ୍ରାରେ ଶହ ଶହ କୋଟି ଟଙ୍କା ଥିଲେ ବି ଆଜକା ଚାଷୀ ଭାଇମାନଙ୍କର ଧାନ ଇନୁ ଗଜା ହେଇ ସାରିଲାନ ଆର୍ ଇମାନେ ଧାନ ନେବେ କି? ତ ପ୍ରଶାସନ ଏଇ ଦିଗରେ କାଣା ଯତ୍ନବାନ?
ଯଦି ତାରପଲିନର ଦରକାର ଥିଲା, ପ୍ରଶାସନ ମାର୍କେଟରେ ଶହ ଶହ କୋଟି ଟଙ୍କା ଅଛି, ତାରପଲିନ କାଁ କରି ନା ଘିନଲା? ଏଥିଲାଗି ଚାଷୀ ଦାୟୀ ନା ପ୍ରଶାସନ ଦାୟୀ? ତ ଇନଚାର୍ଜ ଇନୁ କାଣା କରୁଥିଲେ? ଏତ୍କିରେ ଧାନ ଭିଜିଲା ପରେ ଗଜା ଯଦି ହେଲା, ତ ଇତାର ଲାଗି ଇନଚାର୍ଜ କାଁ କରୁଥିଲେ? ଏଠାନୁ ଇନଚାର୍ଜଙ୍କର ଦୃଷ୍ଟି କେନ୍ତା ନା ପଡ଼ଲା? ତ ଏଇ ସବୁ ସମାହିତ ପ୍ରଶ୍ନର ଉତ୍ତର ଆମେ ଜିଲ୍ଲାପାଳଙ୍କୁ ତାଙ୍କର ଠାନେ ଆମେ ଏଇ ସବୁ ଜିନିଷ ମାନେ ଉପସ୍ଥାପିତ କରମୁ। ଆର୍ ଯିଏ ଏଇଥିଲାଗି ଦୋଷୀ ସେ ନିଶ୍ଚିତ ଭାବରେ ଦଣ୍ଡ ପାଉ। କିନ୍ତୁ ଆମର ଉଦ୍ଦେଶ୍ୟ ହେଲା ଯେ କଷ୍ଟ ଉପାର୍ଜିତ ଧାନ ଚାଷୀ ଭାଇର ଅଛେ, ଯେ ସେ 6 ମାସ ଥରେ କମଉଛେ, ତାର ଧାନର କଟନୀ ଛଟନୀ ନା ହେଇକରି ଯେନ୍ତା ସୁରୁଖୁରୁରେ ଧାନ ବିକବା, ସେ ପାରିଶ୍ରମିକ ଯେନ୍ତା ପାଇବା, ତାର ପ୍ରତି ଯତ୍ନବାନ ହେଇକରି ପ୍ରଶାସନ ତାର ମାନେ ତାର ଧାନକେ କିଣା ବିକା କରୁ। ନଚେତ ଆଗାମୀ ଦିନରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ଇନୁ ବିଭିନ୍ନ ପର୍ଯ୍ୟାୟକ୍ରମେ ରାସ୍ତା ରୋକ ହେବା, ଆନ୍ଦୋଳନ ହେବା, ଆର୍ ବି କାଣା ହେଇପାରେ। ତ ସେଥିଲାଗି ପ୍ରଶାସନ ହିଁ ଦାୟୀ ରହିବା।
ଶୁଣବାର୍କେ ପାଇଲୁ ଆଜିର ଡେଟ୍ରେ ତିନି ଗାଡ଼ି ଧାନ ଉଠି ସାରିଲାନ, ଯେନ୍ଟାକି ହେମାଲି ମାନେ କହୁଛନ୍ କି ଆମେ ଧାନ ଗୋଟେ ବି ଲୋଡ଼ ନୁହେଁ କରୁ ମାର୍କେଟରେ। ତ ସେ ବିଷୟରେ ଆପଣ କାଣା ମତାମତ ଦେବେ?
ତ ସେମାନଙ୍କୁ ଯେତେବେଳେ ଆମେ କ୍ୱେଶ୍ଚନ୍ କଲୁ, ସେମାନେ କହୁଛନ୍ ଯେ ଏଇଟା ଗତକାଲି ଲୋଡ଼ ହେଇଥିଲା, ଗତକାଲି ଲେଟ୍ ନାଇଟ୍ରେ ଲୋଡ଼ ହେଇଥିଲା, ଆଉ ଟାର୍ଗେଟ୍ ନାଇଁ ଥାଇ ମିଲସର, ରାତିରେ ଟାର୍ଗେଟ୍ ଆସିଛେ, ଆଉ ଆଜିକା ଧାନ ତାର ମାନେ ସେ ଧାନକେ ଆମେ ରସିଦ କାଟିଛୁ ବୋଲିକରି କହୁଛନ୍। କିନ୍ତୁ ସେ ଧାନଟା ଏଇଠାନେ ରହିବାର କଥା, ଧାନଟା ମିଲ୍କେ ପଠାଛି, ଦୁର୍ଭାଗ୍ୟର କଥା ସେଇଟା। ଆର୍ ଆଜିକା ସେ ଏସୁରାନ୍ସ ଦେଇଛନ୍ ଇନଚାର୍ଜ ଯେ ଆଜି ସନ୍ଧ୍ୟା ସୁଦ୍ଧା ବାହାରେ ଯାହା ଧାନ ମାନେ ରହୁଛେ, ଇ ଧାନ ମାନଙ୍କୁ ଉଠାମୁ ବୋଲୁଛନ୍। ଯଦି ନା ଉଠାଲେ ଏଥିର ଉପରେ ନିଶ୍ଚିତ ଭାବରେ ଆମେ ଜିଲ୍ଲାପାଳଙ୍କୁ, ସପ୍ଲାଏ ଡିପାର୍ଟମେଣ୍ଟକେ ଦାୟୀ କରମୁ। ଆର୍ ସେଥିର୍ଲାଗି ପ୍ରଶାସନ କେ ଚେତାବନୀ ଦଉଛୁଁ, ଯଦି ଇ ଧାନ ମାନେ ନା ଉଠୁ ଆର୍ ଚାଷୀମାନଙ୍କର କ୍ଷତି ହେଲା, ତ ଆମେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ତରଫରୁ ନିଶ୍ଚିତ ଭାବରେ ହେବା।
ହଁ, ମୁଇଁ ଲକ୍ଷ୍ମଣ ଭୋଇ, ଚାଷୀ, ଭୋଇଟିକରାର ଚାଷୀ। ଆଉ ଧାନ ମୁଇଁ ପକାବାର 8 ଦିନ ହେଇଗଲାନ, କିନ୍ତୁ ଟୋକନ ଅଛେ ମୋର୍, ଟୋକନ ଅଛେ, ଟାର୍ଗେଟ୍ ଅଛେ, କିନ୍ତୁ ମୋର୍ ଧାନ ଉଠବାର୍ ନାଇଁ, 8 ଦିନ ହେଇଗଲାନ। ସେଥିରେ ପାଣି ବି ପାଇଯାଉଛେ, ମଝି ମଝି ବର୍ଷି ଯାଉଛେ। ତ ଯାହା ମୁଇଁ ଟାର୍ଗେଟ୍ ଆସିଛି, କିନ୍ତୁ ଏମାନେ ନାଇଁ ଉଠାବାର, କାରଣ କାଣା ମୁଇଁ ନାଇଁ ଜାଣିପାରବାର୍।
ଆସିଲା।
ମୌସୁମୀ ଆସିଲେ ବହୁତ ଅସୁବିଧା ହେବ, ସେଥିଲାଗି ପାଣି ଟିକେ ପାଣି ବର୍ଷିବା ବୋଲେ ଆମେ ଡର ଲାଗୁଛେ। ଆର୍ ବାହାରେ ଧାନ ମାନେ ଅଛେ, ଆର୍ ଜଲ୍ଦି ଉଠିଲେ ଭଲ ତା। ମାର୍କେଟିଂ କାଟୁଛନ୍ ବୋଲେ ଅନୁମାନ କରୁଛୁ ଆମେ ବିନା
ମାନେ
ଫଲ୍ସ ଏଣ୍ଟ୍ରି।
ଧାନରେ। ହଁ, ବିନା ଧାନରେ ମାର୍କେଟିଂ କାଟୁଛନ୍ ଯେନ୍ଟା ଆମେ ଅନୁମାନ କରୁଛୁ। ସରିଯାଉଛେ କେନ୍ତା ଟାର୍ଗେଟ୍ ଆସିକିରି ସରିଯାଉଛେ ନା ଧାନଟା ଉଠିକିରି।
ଗାଡ଼ି। ସୁବ୍ରତ ପ୍ରଧାନ, ଗୋଡ଼ଭା ଗାଁ, ମୁଁ ଗୋଟେ ଚାଷୀ ଆଜ୍ଞା। ଦେଖୁନ୍, ମୌସୁମୀ ଆସି ବସଲାନ, କିନ୍ତୁ ଧାନ ମାନେ ଇନୁ ବହୁତ ପ୍ରୋବ୍ଲେମ୍ ହଉଛେ, ବିକ୍ରି ନାଇଁ ହେବା। ଧାନ ମାନେ ସବୁ ଗଜା ବି ହେଇଗଲାନ ପାଏନ୍ ପାଇକରି। ଆଉ ଇନୁ ଫଲ୍ସ ଏଣ୍ଟ୍ରି ବେଶୀ ହଉଛେ ଯେନ୍ଟା ଜଣାଯାଉଛି। ଟାର୍ଗେଟଟା ତାର ତାର ସରିଯାଉଛେ। ବିନା ଗାଡ଼ି ମଟରରେ ଧାନଟା କେନ୍କି ଯାଉଛି ଆମେ ଜାଣି ନାଇଁ ପାରବା। ଧାନଟା ସେ କିସମେ ଥୁଆ ହେଇଛେ।
ଆଜ୍ଞା ଜି, ଆମେ ଶୁଣବାର୍କେ ପାଇଲୁ ଯେ ତିନି ଗାଡ଼ି ଧାନ ଉଠି ସାରିଲାନ ଆଜିର ଡେଟ୍ରେ।
ହୁଁ ହୁଁ
ଆଉ ଦେଖବାର୍ ଗଲେ ଯେନ୍ ମାନେ ହେମାଲି ମାନେ କହୁଛନ୍ ଯେ ଧାନ ବିଲକୁଲ ତାର ମାନେ ଗୋଟେ ଗାଡ଼ି ବି ନୁହେଁ ଲୋଡ଼ କରୁ ଆମେ।
ହୁଁ
ତ ଇ ଜିନିଷ ବାବଦରେ ଆପଣଙ୍କନୁ ଟିକେ ଶୁଣବାର୍ ଲାଗି ଚାହୁଁଛୁ, ଆକ୍ଚୁଆଲ କଥାଟା କାଣା ବୋଲି।
ସେମାନେ ତ ନା ଠକନ୍ ଆଜ୍ଞା। ହେମାଲି ମାନେ ଯଦି ଲୋଡ଼ ନୁହେଁ କରନ୍ ବୋଲେ ଆର୍ କିଏ ଭଗବାନ କି ସ୍ୱର୍ଗନୁ ଆସିକରି ତ କିଏ ଲୋଡ଼ ନାଇଁ କରେ ନା।
ମିଡ଼ିଆ ବାଲା ମିଡ଼ିଆ
ସେମାନେ ଲୋଡ଼ ନାଇଁ କରି ବୋଲଛନ୍ ବୋଲେ ଲୋଡ଼ ନାହିଁ, ଫଲ୍ସ ଏଣ୍ଟ୍ରି ଏଇଟା। ଚାଷୀର ଧାନ ପଡ଼ିଛି ଆର୍ ସବୁ ଫଲ୍ସ ଏଣ୍ଟ୍ରିରେ ଟାର୍ଗେଟ୍ ସରିଯାଉଛି। ଶୁଣୁନ୍ ଆଜ୍ଞା, ଆପଣଙ୍କୁ ମୁଇଁ ଦେଖାବାର୍କେ ଚାହୁଁଛେ ଆପଣଙ୍କର ମାଧ୍ୟମରେ। ଦେଖୁନ୍ ସବୁ କେତେ ଧାନ ମାନେ ଏଇଟା ଖରାପ ହେଇଛେ। ଆପଣ ଦେଖୁନ୍, ନିଜେ ଦେଖେଇ ଦଉନ୍। ସବୁ ଧାନ ମାନେ ଗଜା ହେଇଛେ ସାଇଡ଼୍ରେ ସବୁ।
ଗଜା ହେଇଗଲାନ।
ଏଇଟା ସବୁ ବସ୍ତା ମାନେ ଚେଞ୍ଜ କରିକିରି ଆମେ ବିକୁଛୁ। ଟୋଟାଲ୍ ଧାନ ମାନେ ଦେଖୁନ୍ ପଡ଼ିଛେ, କେତେ ଏଇଟା ୱେଷ୍ଟ ହଉଛି ସବୁ ଗଜା। ବହୁତ ଧାନ ଆମର ଏଇଟା ଖରାପ ହେଇଗଲାନ ଏଇଥର। ଆଉ ପିଣ୍ଡି ମାନେ ବନଉଛନ୍ ଯେ ଗୁଟେ ସବୁ ଭିଜି ଯାଉଛି ଏଇଠି।
ହ୍ୟାଲୋ, ହଁ, ତୁମେ ଧାନ ଯଦି ଗାଡ଼ି ଇହାଦେ ନା ଉଠଉଛ, ମୁଇଁ କଲେକ୍ଟରଙ୍କୁ କହୁଛେ, ଫୋନ୍ କରୁଛେ।
इंचार्ज को बुलाओ, इंचार्ज। अरे इंचार्ज के कहो,
ତ କାଣା କହୁଛ କହ।
In charge, in charge.
ଆମେ ନାଇଁ ଜାଣି, ସେ କଲେକ୍ଟରଙ୍କୁ ବୁଝାବ ତୁମେ। କଲେକ୍ଟର ନିକେ ଆମେ କୃଷକ ସଂଗଠନ ଯାଇଥିଲୁ, ସେ କହିଛନ୍ କେନ୍ ଜାଗାରେ ପ୍ରୋବ୍ଲେମ୍ ଅଛି, କାଣା ଅଛି, ଆପଣମାନେ ମୋତେ କହୁନ୍ ବୋଲଛନ୍। ଆମେ ସବୁ ମାର୍କେଟ ୟାର୍ଡ଼ ବୁଲୁଛୁ। ଏଇ ଧାନ ଗଜା ହେଇଗଲାନ, ଏଇଠି ସବୁ ଧାନ ମାନେ ଏଟାର ଲାଗି ଦାୟୀ କିଏ ରହବାର, କାଣା ହେବା, ଏଇଟା ତୁମେ ବୁଝାବ। ତୁମର ଗାଡ଼ି ଇହାଦେ ପଠାବ କି ନା ପଠାବ? ହେଁ,
ତଲେ ପଡିଲାଟା।
ଏଇଟା ତଲେ ପଡ଼ଲାଟା ତ ନୁହେଁ, ଏଇଟା ସବୁ ପ୍ୟାକେଟ୍ ମାନେ ବଦଲା ହେଇଛେ।
ସବୁ ମଣ୍ଡିର ହେଟା ନା ଦେଖ, ପ୍ୟାକେଟ ବଦଲା ହେଇছে ସବୁ।
ଏଇଟା ସବୁ ପ୍ୟାକେଟ୍ ମାନେ ବିଲକୁଲ ନୁହେଁ, ତଲେ ନାଇଁ ପଡ଼ିଟା, ଏଇଟା ବିଲକୁଲ ନୁହେଁ, ଏଇଟା ବିଲକୁଲ ତଲେ।
2000 ପ୍ୟାକେଟ୍ ହେଇଛି, 2000 ପ୍ୟାକେଟ୍ ଗଜା ହେଇଛି, 2000 ପ୍ୟାକେଟ୍ ଗଜା ହେଇଛି, ପ୍ୟାକେଟ୍ ବଦଲା ହେଇଛି, 2000 ପ୍ୟାକେଟ୍ ଗଜା ହେଇଛି।
ଏଇଟା ସବୁ ପ୍ୟାକେଟ୍ ବଦଲା ହେଇଛି କି ନରେନ୍ଦ୍ର? 2000 ପ୍ୟାକେଟ୍ ଗଜା ହେଇଛେ। ଏଥିଲାଗି ଦାୟୀ କିଏ ରହେବା? ଦାୟୀ କିଏ ରହେବା, ଚାଷୀ କି ପ୍ରଶାସନ କି ତୁମେ? ଯଦି ଗଜା ହେଲା ବେଲେ କାଏଁ ଥିଲା ଗଜା ହେଲା ଧାନ?
ଆମେ ସୁଘା ଧାନ ଆଣୁଛୁ ଆଜ୍ଞା।
ଧାନ ଆମେ ଗଜାଟା ଆଣିଥିଲୁ କେଁ? ଗଜା କେନ୍ତା ହେଲା ଧାନ? Who will be responsible? ଏଥିଲାଗି ଦାୟୀ କିଏ? ଦାୟୀ କିଏ? ଆପଣମାନେ ମାର୍କେଟ ଇନଚାର୍ଜ, ଆପଣମାନେ ଧାନ ଗଜା ହେଇକରି
ଏତ୍କିଟେ ଧାନ ଇ କିସମେ ଇଟା ଗଜା ହେବା। ଆର୍ ଇଟା ପ୍ୟାକେଟ୍ ମାନେ ବଦଲା ହେଇଛେ ସବୁ, ଇଟା ଗଜା ହେଇଛେ।
ନାଇଁ ହେବାର ବି।
ଆର୍ ସିଆଡ଼େ କହୁଛ ଧାନ ବଢ଼ିଆ ଉଠୁଛେ।
ଆମେ ଶୁଣନ୍ତୁ ଆଜ୍ଞା, ଆମେ ତାର ତିରପାଲ ମାନେ ସବୁ ଖାପା ଲାଗି ଦେଇଛୁ।
ତିରପାଲ ଖାପା ଲାଗି ଯଦି ଦେଇଛି ତ।
ମୋର କଥା ଶୁଣୁ, ମୋର କଥା ଶୁଣୁ, ମୋର କଥା ଶୁଣି।
ହଁ। ହଁ।
ଆମେ
ସେନ୍ ତିରପାଲ ଥିଲା, ମତେ ତ ଫଟା ତିରପାଲ ଦିଆଯାଇଥିଲା।
ତିରପାଲ ତ ମୁଇଁ 25ଟା ତିରପାଲ ମୁଇଁ ଘର ଆଣିଲି।
ଏବେ ଆଣିଛ? କିନ୍ତୁ ଧାନ ବର୍ଷା ହେଲା ବେଳେ ଯାଇଥିଲା କେନ୍?
ନା, ଆଗରୁ।
ବର୍ଷା ଥିଲା ବେଲେ ତମର ତିରପାଲ ଥିଲା କେନ୍?
ନାଇଁ ନାଇଁ।
ବର୍ଷା ଯେତେବେଲେ ହେଲା ସେତେବେଲେ ତିରପାଲ 20ଟା ତିରପାଲ, 20ଟା ତିରପାଲ ଏତିକି ଏରିଆ ମାର୍କେଟ ଭାବି ହେବା?
10 20ଟା ଥିଲା ତିରପାଲ। ନା ହୁଏ।
20ଟା ତିରପାଲ ଅଛି ଆର୍ ମାର୍କେଟ ଏଠିକି ଅଛି। ଗୋଡ଼ଭଗା ମାର୍କେଟରେ ଟୋଟାଲ ଧାନଟା କେତେ? ସିଆଡ଼ର 70,000, ଇଆଡ଼ର 70,000 ବୋଲେ କେତେ ଲକ୍ଷ ବସ୍ତା ପକେଟ ହେଲାନ?
1.5 ଲକ୍ଷ।
ଆର୍ ଇନୁ 20ଟା ତିରପାଲ ଦି ମାର୍କେଟ ଏଠିକି ମାର୍କେଟ ଚଲେଇ ପାରବ କେଁ?
1.5 ଲକ୍ଷ କୁଇଣ୍ଟାଲ, 1.5 ଲକ୍ଷ କଣ, 3 ଲକ୍ଷ ପକେଟ।
3 ଲକ୍ଷ ପକେଟ ଯଦି 3 ଲକ୍ଷ ନାଇଁ ଯୋ ହେବା।
3 ଲକ୍ଷ ପ୍ଲସ୍।
4 ଲାଖ ପକେଟ ଧାନରେ 20ଟା ତିରପାଲ ପଡଉଛେ।
କାଣା ହଉଛି? ଖାଲି ଧାନ ଇନୁ ସାମ୍ପୁଲ ଥୁଆ ହେଇଛେ ଆର୍ ମିଲ୍ କେ ଡାଇରେକ୍ଟ ଧାନ ଯାଉଛେ ଆର୍ ଇନୁ ଗଜା ହଉଛି।
ହଉଛି ତ।
ଚାଷୀମାନେ ହଇରାଣ ହଉଛେ।
ତ ଆମେ ଶୁଖା ଧାନ ଆନମୁ ଇନକେ, ଆଉ ଇନଫ୍ରାଷ୍ଟ୍ରକ୍ଚର ନାଇଁନ, ଆର୍ ଗଜା ହେଲେ ଆମେ ଦାୟୀ କେ?
ନୁହେଁ, ଚାଷୀ ନୁହେଁ, ଆରଏମସି ଦାୟୀ।
ଆମେ କାଁ ହେଲେ 17 MC ଧାନ ଆନ ବୋଲୁଛ ଆପଣ ମାନେ?
ରିପୋର୍ଟ ଦେବାର କଥା ଯେ ଏତ୍କି ପକେଟ ଗଜା ହେଇଯାଇଛି।
ଆରଏମସି ଦାୟୀ।
ଠିକ ଅଛି, ଠିକ ଅଛି।
ମୋ ନାଁ ସଂକ୍ରାନ୍ତି ଭେଙ୍କଟେଶ୍ୱର ରାଓ, ଓଡ଼ିଶା ରାଜ୍ୟ କୃଷକ ସଂଗଠନ ସଦସ୍ୟ। ଦେଖୁନ୍, ଗଭର୍ଣ୍ଣମେଣ୍ଟ ନିୟମ କରିଛେ ଯେ ଧାନ ତାମାନେ ମାର୍କେଟକେ ଢୁକେଇ ଦେଲା ପରେ ସେ ଆମର RMC ବାଲେ ଦାୟୀ ହନ୍, ଆର୍ କିଣା ବିକା କରବାରଟା ପ୍ୟାକ୍ସ ଦାୟୀ ହେ। ଇ କାଣା କରୁଛନ୍ ସରକାର ଯେ କହି ନାଇଁ ପାରବାର ଯେ RMC ଦାୟୀ ନାଇଁ ନେବାର। ଚାଷୀର ଧାନ ସବୁ ଗଜା ହେଇଯାଉଛେ। ଚାଷୀ ନିଜେ କାହିଁ ଆବାର ଦରକାର ଅଛି ଇନକେ? ଚାଷୀ RMC ଢୁକାଲା ମାତ୍ରକ ତାର ଦାୟିତ୍ୱ ସବୁ ଗଭର୍ଣ୍ଣମେଣ୍ଟର, RMCର। RMC ଡବବାର କଥା, RMC ସେ ସୁରକ୍ଷିତ ରଖବା କଥା। ଧାନ ଚାଷୀର ଗଜା ହଉଛେ, ଉଲ୍ଟା ପୁଲ୍ଟା କରି ଚାଷୀର କେତେ ନୁକସାନ ହଉଛେ। ଏସବୁ କିଏ ଦେବା? RMC ଦେବା ୟା ଚାଷୀ ଭରୁଥିବା ସବୁଦିନେ? ଦେଖୁନ୍, ପହ୍ଲା ପକାଲା ଦିନ ଚାଷୀ ଏତ୍କି ହଇରାଣ ହଉଛେ ଯେ ତାର କନ୍ୟା ସୁନା ରୂପାନ ଗହଣା ଦେଇକରି ଚାନ୍ନା କାଲ ଚାନ୍ନା ଟଙ୍କାଟେ ଖର୍ଚ୍ଚା କରି 6 ମାସ ଖର୍ଚ୍ଚା କରି 6 ମାସ ପରେ ଇ ହିସାବେ ନୁକସାନ ହେବା, ଚାଷୀ ଯିବା କାଣା? କାଁ ହେଲା ଇ ସୁସାଇଡ଼ ନାଇଁ କରବା ଚାଷୀମାନେ ଇ ଅବସ୍ଥା।